ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ଷ୍ଟୁଡ଼ିଓ 01ରେ ବହୁତ ବହୁତ ସ୍ୱାଗତ। ଆମର ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ଆଜି ହେଉଛି ଆପଣମାନଙ୍କର ଲାଗି ଲାଷ୍ଟ ସମୟ। ଆର୍ ଇ ସମୟ ଭିତରେ ଆଜି ଯଦି ଆପଣମାନେ ଡକୁମେଣ୍ଟଟା ଜମା ନାଇଁ କରବେ, ତେବେ ତାହେଲେ ବୀମା ଇନ୍ସୁରାନ୍ସ କମ୍ପାନୀ ଆର ପଇସା ଆପଣମାନେ ପାଇ ନାଇଁ ପାରନ୍। ତ ଆଗରୁ ଆମେ କହିଥିଲୁ ଯାହାକି 12 ତାରିଖ ଆଜ୍ଞା ଆପଣମାନଙ୍କର ଲାଗି ଲାଷ୍ଟ ଡେଟ୍ ଅଛି। ଆଉ ସେ ଭିତରୁ ଆପଣଙ୍କୁ ଏଇଟା ୟାଦ କରିଦେବା ଲାଗି ଆଉ ଥରେ ମୁଇଁ ଏଇଟା ଭିଡ଼ିଓଟା ବନେଇଛେ। କାଁ ଯେ ଆପଣମାନଙ୍କୁ ଅଧା ଆଜ୍ଞା ମାନେ ପାସରି ଯାଇଥିବେ। ଆଜିକାଲି ଦେଖମା ବୋଲେ ଚାଷବାସ କାମ କରି କରି ଆସିକରି ଖେତେ ଝାଲେ ନାଲେ ହେଇକରି ଆସିଲା ପରେ ମୁଠେ ଖାଇଦେଲା ପରେ ଆଜ୍ଞା ନିଦ ଘିଚି ନେଉଛି। ତ ଇ ଚାଷୀମାନଙ୍କର ପାଖେ ଏତ୍କି କାମ କରବା ଲାଗି ଟାଇମ୍ ନାଇଁ ନା। କାଁ ଯେ ମୁଇଁ ବି ଗୋଟେ ଚାଷୀ ଘରର ପିଲା। ମୁଇଁ ବି ଆଜିକାଲି ଆଜ୍ଞା ଦେଖବା ବେଲେ ଝାଡ଼ ଝୁଡ଼ ଘିଚି କରି କପା ଆଁଟର ଏବେ ଯାହାକି ଆମେ କପା ତୁଲା ବି ଏବେ ଆରମ୍ଭ ହେଇଗଲା ନା। ବିଶେଷ କରି ଧାନ ମନକେ ଦେଖମା ବୋଲେ ଆଜିକାଲି ବେଶୀ ବକି ଲାଗୁଛି ଆରୁ କୀଡ଼ା ପୋକ ବେଶୀ ଲାଗୁଛି ଆଜ୍ଞା, ଯାହାକି ଡ୍ରାମ୍ ବୋଇ ବୋଇ ମୋର ବି ଖନ୍ ମାନେ ଛାଲ ଉତରି ଗଲା ବାଗି ଲାଗିଯାଉଛି। ତ ସେତ୍କି କାମ କରବା ଲାଗି ଆଉ ଭିଡ଼ିଓ ବନାବା ଲାଗି ବି ଟାଇମ୍ ନେଇ ବେଲା। ତଥାପି ଆଜି ମୁଇଁ ସକାଳୁ ଗୋଟେ ବାହାର କରି ଭିଡ଼ିଓ ବନେଇ ଦେଇଛେ ଯେ ଆପଣମାନେ ଟିକେ ସଚେତନ ହେଇକରି ଆଜି ଆପଣମାନେ ଡକୁମେଣ୍ଟଟା ଜମା କରନ୍, ଯାହାକି ଆପଣମାନଙ୍କର ନିଜର ତହସିଲ ଅଫିସରେ, ଯାହାକି ଆର୍ ଅଫିସରେ ଆପଣମାନେ ଡକୁମେଣ୍ଟଟା ଜମା କରିବେ। ବିଶେଷ କରି ଆମର ଚାଷୀ, କେନ୍ ଚାଷୀ ଭାଇମାନେ ଆଜି ଡକୁମେଣ୍ଟ ଜମା କରିବେ ନା, ଆପଣମାନେ ଯଦି ଭାଗ ଚାଷୀରେ ଯଦି ଜମିଟା ବୀମା ଇନ୍ସୁରାନ୍ସ କମ୍ପାନୀ କରିଛନ୍, ଯାହାକି ଆପଣଙ୍କର ଜେଜେବାପା, ଦଦା, ଅଜା, କକା, ବବା, ଯେତ୍କି ବି ଆପଣ ପଡ଼ା ପାଟକି କିମ୍ବା ଆପଣ ମାମୁଁ ଘରଟା କରିଛନ୍ କି ଶ୍ୱଶୁର ଘରଟା କରିଛନ୍ କି କକା ବବା ଆମର ଆପଣ ଗାଁର କେନ୍ ମିତ ମାର୍ସାଦ, ଏନ୍ତା ବିଭିନ୍ନ ପ୍ରକାର ଲୋକରଟା ଯଦି ଆପଣମାନେ ଜମିରେ ଯଦି ଇନ୍ସୁରାନ୍ସ କରିଛନ୍ ବୋଲେ ସେ ଆଜ୍ଞା ମାନକେ ଯାହାକି ଆଜି ଡକୁମେଣ୍ଟଟା ଆଉ ଥରେ ଜମା କରା ପଡ଼ବା। କାଁ ଯେ କମ୍ପାନୀ, ବୀମା କମ୍ପାନୀ ଆପଣମାନଙ୍କୁ ବହୁତ ସାରା କିନ୍ଦ୍ରି ଆଣୁଛେ। ଯାହାକି ଏଇଟା ହେଉଛି କେନ୍ କମ୍ପାନୀ ଆଜ୍ଞା ଦେଖମା ବୋଲେ ଏଇଟା ହେଉଛି ଆପଣଙ୍କର SBI company. ମନେ ରଖନ୍, SBI company ଯାହାକି ଆପଣଙ୍କର ଏଭଳିଆ କାମଟା କରିଛି। ତ ଆପଣମାନଙ୍କୁ ଅନୁରୋଧ ଯେ ନିହାତି ଭାବରେ ଆପଣମାନେ ଡକୁମେଣ୍ଟଟା ଜମା କରିବାକୁ ପଡ଼ବା ଆଜି, ଯାହାକି ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ସବୁ ଡକୁମେଣ୍ଟ ଜମା କରିବାକୁ ପଡ଼ବା। କାଁ ଯେ ଆଜି ହେଉଛି ତାର 12 ତାରିଖ ଆର୍ ଲାଷ୍ଟ ଚାନ୍ସ, ଆର୍ ଇନୁ ଏନକେ ଚାନ୍ସ ମିଲବା ବୋଲିକରି କୌଣସି ଭରସା ନେଇ ଆସବା ତାଲ। ତ ସେଥିଲାଗି ଆପଣମାନଙ୍କୁ ଏଇଟା ଅନୁରୋଧ କରାଯାଉଛି ଯେ ଆପଣମାନଙ୍କର ଆବଶ୍ୟକ ଡକୁମେଣ୍ଟ ଯଦି ଦେଖମା, ତେବେ ତାହେଲେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, CSC ସେଣ୍ଟରରେ ଆପଣମାନେ ଯେନ୍ ଆବେଦନ କରିଥିଲେ, ଯେନ୍ ଅନଲାଇନ୍ର ରସିଦ, ସେ ରସିଦ ନେଇକରି ଆପଣଙ୍କର RI office ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଏଇଟା କେବଳ ବଲାଙ୍ଗୀର ଜିଲ୍ଲା ବୋଲିକରି ନାହିଁ, ବାକି ଜିଲ୍ଲା ଯେତ୍କି ବି ଆପଣମାନେ ଦେଖୁଛନ୍ ଆମର ଚ୍ୟାନେଲ୍କେ, SBI company, ମନେ ରଖନ୍, ଆପଣଙ୍କର ଯେନ୍ ଇନ୍ସୁରାନ୍ସ କରିଛନ୍, ସେ ଇନ୍ସୁରାନ୍ସରେ ଲେଖା ହେଇଥିବା SBI ବୋଲିକରି। ତ SBI insurance ଯେଉଁ କମ୍ପାନୀ ଯଦି ଆପଣମାନେ କରିଛନ୍, ତେବେ ତାହେଲେ ଆପଣଙ୍କୁ ଆଜି ତାର ଲାଷ୍ଟ ଚାନ୍ସ ଅଛି। ଆପଣଙ୍କର RI office ସହିତ ଯୋଗାଯୋଗ କରିଦିଅନ୍ ଆର୍ ଆପଣଙ୍କର ଡକୁମେଣ୍ଟଟା ଜମା କଲା ପରେ ଆଗାମୀ ଦିନରେ ବୀମା ଇନ୍ସୁରାନ୍ସ ଯଦି ଆପଣଙ୍କର କ୍ଲାଇମ୍ ହେବା ବୋଲେ ଆପଣମାନେ ପଇସାଟା ପାଇବାଟା ସୁନିଶ୍ଚିତ ହେବେ। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, 2023ର ଦରଖାସ୍ତ ଖାରଜ ହୋଇଛି, ସେମାନଙ୍କୁ ଅନୁରୋଧ ଏକ ଦରଖାସ୍ତ ନିମ୍ନଲିଖିତ ଦସ୍ତାବିଜ ସହ ନିମ୍ନ ସ୍ୱାକ୍ଷରୀଙ୍କ କାର୍ଯ୍ୟାଳୟରେ ତଥା 12/10/2023 ତାରିଖ 2023 ତାରିଖ ସୁଦ୍ଧା ଆବେଦନ କରିବେ। ଆପଣ 2012 ଆମର 2023ର ଯାହା ଦେଖମା, 2023-24ରେ ଆପଣମାନେ ଯେନ୍ ବୀମା ଇନ୍ସୁରାନ୍ସ କରିଛନ୍, ତାହାକି ଆଜି ହେଉଛି ତାର ଲାଷ୍ଟ ଡେଟ୍ 12/10/2023, ଯାହାକି ଆପଣ ତହସିଲଦାର ତାର ବଙ୍ଗୋମୁଣ୍ଡା ଲେଖା ହେଇଛେ। ତ ଆପଣମାନେ କେନେ ଏତଦ୍ୱାରା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2023ର ଦରଖାସ୍ତ ଖାରଜ ହୋଇଛି, ସେମାନଙ୍କୁ ଅନୁରୋଧ ଏକ ଦରଖାସ୍ତ ନିମ୍ନଲିଖିତ ଦସ୍ତାବିଜ ସହ ନିମ୍ନ ସ୍ୱାକ୍ଷରିକ କାର୍ଯ୍ୟାଳୟରେ 12/10/2023 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଆପଣଙ୍କର ତହସିଲ ଅଫିସରେ ଏଇଟା ଦେଇପାରିବେ କିମ୍ବା RI ଅଫିସରେ ଦେଇପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲିବେ।